ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ବହୁତ ଜଣ ବନ୍ଧୁ ବାରମ୍ବାର କମେଣ୍ଟସ୍ କରୁଛନ୍ତି ଯେ ମ୍ୟାଡ଼ାମ୍, ଆମେ ଟଙ୍କା ଦେଇଛୁ, କିଛି ଲୋକ ଆମର ଟଙ୍କା ନେଇଛନ୍ତି ଏବଂ ଆମକୁ ସେ ଟଙ୍କାକୁ ଫେରଉନାହାନ୍ତି। ଅର୍ଥାତ୍ ଅସୁବିଧାରେ ପଡ଼ି ହେଉ ବା କାହାକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ହେଉ, କିଏ ଆସିକି ମାଗିକି ନେଇକି ହେଉ ବା କାହାଠୁ କିଛି ଟଙ୍କା ଦେଇକି ଦୁଇ ଗୁଣ ଟଙ୍କା ପାଇବା ପାଇଁ ବା କିଛି ଲାଭ ଆଶାରେ ଟଙ୍କା ଦେଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଟଙ୍କା ଫେରସ୍ତ ପାଇପାରୁନାହାନ୍ତି। ତ ସେଥିପାଇଁ ସେ ପ୍ରତିକାର ଚାହିଁଛନ୍ତି। ପ୍ରତିକାର ନିଶ୍ଚିନ୍ତ ମୁଁ କହିବି ଆପଣଙ୍କୁ, ବହୁତ ସରଳ ଏବଂ ସହଜ ପ୍ରତିକାର। ଆପଣ ଯଦି ଶ୍ରଦ୍ଧା ବିଶ୍ୱାସ ସହିତ ପ୍ରତିକାର କରିବେ, ଆପଣଙ୍କର ଅଟକି ଯାଇଥିବା ଟଙ୍କା ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖକୁ ଫେରିକି ଆସିବ। ତ ରିମେଡ଼ିଜକୁ ତ ଆମେ ନିଜେ ଯିବା ନିଶ୍ଚିନ୍ତ। ତା ପୂର୍ବରୁ ଏଇଠି ଗୋଟେ କଥା କହୁଛି, ଏଇଟା ହେଉଛି ମୋ ନିଜସ୍ୱ ମତ। ନିଜସ୍ୱ ମତ କ'ଣ ଫ୍ରେଣ୍ଡସ୍, ଯେତେବେଳେ ମୁଁ ତ ଆଷ୍ଟ୍ରୋଲୋଜି ବହୁତ ପଛରେ ପଢ଼ିଲି, ଏବେ ଚ୍ୟାନେଲ୍ କରିଛି। ମୁଁ ନିଜେ ମଧ୍ୟ ଯେତେବେଳେ ଏଇସବୁ ବିଷୟରେ କିଛି ଜାଣିନଥିଲି, ବହୁତ ଲୋକଙ୍କୁ ବହୁତ କିଛି ଟଙ୍କା ଦେଇଛି, ସାଙ୍ଗସାଥିରେ ବି ସାହାଯ୍ୟ କରିଛି, ଯେଉଁଟାକି ସେମାନେ ଅସୁବିଧା ବେଳେ ମୋଠୁ ମାଗିକି ନେଇଛନ୍ତି ଫେରେଇ ଦେବେ ବୋଲି, କିନ୍ତୁ ପଇସା ମୁଁ ପାଇପାରି ନାହିଁ। ପରେ ଯେତେବେଳେ ଆଷ୍ଟ୍ରୋଲୋଜି ମୁଁ ପଢ଼ିଲି, କିଛି କିଛି ପ୍ରୟୋଗ କରି କିଛି ପଇସା ୱାପସ ପାଇଛି, କିଛି ପଇସା ମଧ୍ୟ ମୁଁ ପାଇପାରିଲି ନାହିଁ। ତା'ର କାରଣ, ପ୍ରତିକାର ବି ଯେତେବେଳେ କାମ କରେ କେମିତି ନା, ଆପଣଙ୍କର ସଡ଼ନ୍ ଯେଉଁ ଘଟଣାଟା ଘଟିଥିବ, ସେହି ସାଙ୍ଗେ ସାଙ୍ଗେ 3 ମାସ, 4 ମାସ, 5 ମାସ, 2 ମାସ ଭିତରେ ଆପଣ ପ୍ରତିକାର କଲେ ଆପଣଙ୍କୁ କାମ ଦିଏ। ଲଙ୍ଗ୍ ଟାଇମ୍, ଅର୍ଥାତ୍ ମୁଁ 10 ବର୍ଷ ତଳେ କାହାକୁ ପଇସା ଦେଇଥିଲି, ମୁଁ ଆଷ୍ଟ୍ରୋଲୋଜି 2 ବର୍ଷ ହେଲା ପଢ଼ିଲି, 8 ବର୍ଷ ପରେ ଯଦି ପ୍ରତିକାର କରିବି, ସେ ପଇସା ମୋତେ ଆଉ କେବେ ଫେରିକି ମିଳିପାରେ, ସେଇଟା ଯଦି ମାନେ ଭାଗ୍ୟରେ ଥାଏ ମିଳିବ, କିନ୍ତୁ ଗ୍ୟାରେଣ୍ଟି ନାହିଁ ଯେ ଏତେ ଲଙ୍ଗ୍ ଟାଇମ୍ ପରେ ସେ ଲୋକ ଆଉ ଆଣି ପଇସା ଫେରେଇବ। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଉଛି କ'ଣ ଫ୍ରେଣ୍ଡସ୍, ବର୍ତ୍ତମାନ କାଳ ହେଉଛି ରାହୁଙ୍କର। ଆମର ଏହି ଯୁଗରେ ରାହୁଙ୍କର ପ୍ରଭାବ ପ୍ରତ୍ୟେକ ଲୋକଙ୍କ ଉପରେ ରହିଛି ଏବଂ ବିଶ୍ୱବାସୀ ରାହୁର ଯାହା କୁହନ୍ତି କବଳରେ ଅକ୍ତିଆର ହେଇକି ରହିଛନ୍ତି। ତା ଅର୍ଥ ହେଉଛି କ'ଣ, ସମସ୍ତେ ନେବା ପାଇଁ ଚାହାନ୍ତି, କେହି ଦେବା ପାଇଁ ଚାହାନ୍ତିନି। ଯିଏ ବି ଯାହା ସହିତ ଗୋଟେ ସମ୍ପର୍କ ଯୋଡ଼ୁଛି, ଯୋଡ଼ିବା ପୂର୍ବରୁ ପ୍ରଥମେ ଚିନ୍ତା କରୁଛି, ୟାଠାରୁ ମୁଁ କ'ଣ ପାଇବି, ୟା ଦ୍ୱାରା ମୋର କ'ଣ ଲାଭ ହେବ, ୟା ସାଙ୍ଗେ ମିଶିଲେ ମୋର କେଉଁ କାର୍ଯ୍ୟଟା ସିଦ୍ଧି ହେଇପାରିବ। ତେଣୁ ଆପଣ ପ୍ରଥମେ ହୁସିଆରି ରୁହନ୍ତୁ। ଯେକୌଣସି ଲୋକଟେ ଆପଣଙ୍କ ସହିତ ମିଶୁନଥିଲା, ପାଖରେ ଆଖରେ ଥାଇକି ବି, କିନ୍ତୁ କିଛି ଦିନ ହେଲା ହଠାତ୍ ଆପଣଙ୍କ ସହିତ କ୍ଲୋଜନେସ୍ ବଢ଼େଇଛି, ଭାରି ମିଠା ମିଠା କଥା କହୁଛି, ଆପଣଙ୍କ ସାଙ୍ଗରେ ମିଶୁଛି, ଆପଣଙ୍କୁ ଅଯାଚିତ ଭାବରେ କିଛି ନା କିଛି ଉପହାର ଦେଉଛି, ଆପଣଙ୍କ ଘରକୁ କିଛି ନେଇକି ଆସୁଛି। ଯଦି ହଁ ସାଙ୍ଗସାଥିରେ ଟାଇମ୍ ପାସ୍ ପାଇଁ ଗୋଟେ କେଉଁଠି ଏମିତି ହେଉଛି, ସେଇଟା ଅଲଗା କଥା। ଆଜିକାଲି ଏକା ଏକୁଟିଆ ହେଇକି ଲୋକ ମଧ୍ୟ କାହା ସାଙ୍ଗେ ମିଶିକି ଟାଇମ୍ ପାସ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ହୁସିଆର ଥାଆନ୍ତୁ। ବହୁତ ଲୋକ କିଛି ନା କିଛି ଆପଣଙ୍କଠୁ ଫାଇଦା ଉଠାଇବା ପାଇଁ ହଠାତ୍ ସମ୍ପର୍କ ଯୋଡ଼ନ୍ତି, ବିଭିନ୍ନ ପ୍ରକାର ଗିଫ୍ଟ, ଉପହାର, ମଧୁର କଥା କହିକି ଆପଣଙ୍କ ସାଙ୍ଗେ ମିଶନ୍ତି। 2 ମାସ 3 ମାସ ଯିବା ପରେ ଆପଣଙ୍କଠୁ ପ୍ରଥମ ଆବଶ୍ୟକତା, ମୋତେ ତୁ 20,000 ଦେଇଥା, ମୋର ଏଇ ଦରକାର ଅଛି, ମୁଁ ତୋତେ 5 ଦିନରେ ଦେଇଦେବି। 5 ଦିନଟା କେତେବେଳେ 5 ବର୍ଷ ହୁଏ ଆପଣ ଜାଣି ବି ପାରନ୍ତିନି। ସିଏ ଆପଣଙ୍କଠୁ 20,000 ନେଇଯିବ, 5 ଦିନ ତ ଛାଡ଼ନ୍ତୁ, 5 ବର୍ଷରେ ବି ଦେବନି। କିନ୍ତୁ ଆପଣ ଚିନ୍ତା କରି କରି ଖଟିକି କଷ୍ଟ କରିକି ଯେଉଁ ଟଙ୍କା ଇନକମ୍ କରିଥିଲେ, ସେ ଟଙ୍କା ଯାଏ, ତା'ର କୌଣସି ଫାଇଦା ପାଆନ୍ତିନି। ତା ଉପରେ ଓଲଟା ଆପଣଙ୍କର ମେଣ୍ଟାଲି ଟେନସନ୍ ଏବଂ ହେଲ୍ଥ ପ୍ରୋବ୍ଲେମ୍ ମଧ୍ୟ ଚିନ୍ତା କରି କରି ମୋ ଟଙ୍କା ନେଇଗଲା, ମୋ ଟଙ୍କା ନେଇଗଲା କହିକି ହୁଏ। ତ ଏଇସବୁ କଷ୍ଟରୁ ପ୍ରଥମ କଥା ହୁସିଆର ହୁଅନ୍ତୁ। କାହା ସାଙ୍ଗେ ଯଦି ମିଶୁଛନ୍ତି, ଯଦି କେବେ ସେ ଆପଣଙ୍କଠୁ କିଛି ସାହାଯ୍ୟ ପାଉଛି, ଆପଣ ତାକୁ କିଛି ଗିଫ୍ଟ ଦେଇକି ସାଙ୍ଗସାଥି ବନ୍ଧୁ ସମ୍ପର୍କ ରଖନ୍ତୁ, ଯେଉଁଟା ଆପଣଙ୍କର ନିଜ ଅକ୍ତିଆର ଭିତରେ ଅଛି, ନିଜ ସାଧ୍ୟ ଭିତରେ ଅଛି। ବା ଯଦି ଟଙ୍କା ମାଗୁଛି 1000 2000, ଯେଉଁଟାକି ହଁ ରେ ମୁଁ ଏତେ ଟଙ୍କା ଦେଇପାରିବିନି, ଆଉ ଯଦି କହୁଛୁ 1000 ଟଙ୍କା ନେଇଥା କି ଏମିତି, ଯେଉଁଟାକି ଆପଣ ସେ ଯଦି ନ ଫେରଉଛି, ଆପଣ ଇଜିରେ ଭାବିପାରିବେ, ହଁ ସାଙ୍ଗଟେ ଆଉ ମୁଁ ମିଶୁଥିଲି, 1000 ଟଙ୍କାଟେ ଦେଇଛି, ସେ ମୋତେ ଦେଲେ ଦେଲା ନହେଲେ ନାହିଁ, ବା 2000 ଦେଇଛି ଚଳିବ, ସେ ମୋତେ ନ ଦେଉ, ତା'ର ସୁଖରେ ରହୁ। କିନ୍ତୁ 20,000, 40,000 ଯେଉଁଟା ଦେଇକି ଆମ ପିଲା ପରିବାର, ଆମ ଘର ବି ଅସୁବିଧାରେ ପଡ଼ିଯିବ, ସେଇଭଳି ଭୁଲ କେବେ କରନ୍ତୁନି। ଏଇଠି କ'ଣ ହେବ? ପ୍ରଥମ କଥା ଟଙ୍କା ଯିବ। ଦ୍ୱିତୀୟ କଥା, ଯେଉଁ ବନ୍ଧୁତା ଆପଣଙ୍କର ଥିଲା, ଟଙ୍କା ମାଗିଲା ବେଳକୁ ସିଏ ଆପଣଙ୍କୁ ଲୁଚିବ, ସେ ବନ୍ଧୁତା ମଧ୍ୟ ଖରାପ ହେବ। ତ ଫ୍ରେଣ୍ଡସ୍, ମୁଁ ଏଇଟା କହିସାରିଛି। ଏବେ ଯିବା ଆମେ ଟିପ୍ସ ଆଡ଼କୁ। ତା ପୂର୍ବରୁ ହେଉଛି, ଯେଉଁମାନେ ସବୁବେଳେ ମୋର ଭିଡ଼ିଓକୁ ନିଜର ବହୁମୂଲ୍ୟ ସମୟ ଦେଇକି ଦେଖିଥାନ୍ତି, ମୋତେ ଆପ୍ରିସିଏଟ୍ କରିଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଯେଉଁମାନେ ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଆନ୍ତରିକ ପ୍ରଣାମ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କୁ କହିକି ମୋ ଚ୍ୟାନେଲକୁ ଆଗକୁ ବଢ଼େଇବାରେ ସବସ୍କ୍ରାଇବ୍ କରି ହେଲ୍ପ କରନ୍ତୁ। ଏବେ ଯିବା ରିମେଡ଼ିସ୍କୁ। ପ୍ରଥମ ରିମେଡ଼ିସ୍ ହେଉଛି କ'ଣ? ପ୍ରଥମ ରିମେଡ଼ିସ୍, କେବେ ବି ଆପଣ ଭାବନ୍ତୁନି ସେ ମୋର ଟଙ୍କା ଦେବନି, ମୋ ଟଙ୍କା ମୁଁ ଆଉ ଫେରି ପାଇବିନି। ଏଇ ମହାମନ୍ତ୍ର କେବେ ଜପନ୍ତୁନି। ଦେଇକି ଭୁଲ କରିଛନ୍ତି, କେବେ ଆଉ ଭାବନ୍ତୁନି ଯେ ତାକୁ ଟଙ୍କା ଦେଇ ମୁଁ ଭୁଲ କରିଛି, ମୋ ଟଙ୍କା ବୁଡ଼ିଗଲା, ସିଏ ମୋତେ ଆଉ ଟଙ୍କା ଦେବନି, ମୁଁ ଆଉ ଟଙ୍କା ପାଇବିନି। ନୋ। ଏବେଠୁ ଯେବେଠୁ ଭିଡ଼ିଓ ଦେଖୁଛନ୍ତି, ଆପଣ ସବୁବେଳେ ପଜିଟିଭଲି ଚିନ୍ତା କରନ୍ତୁ, ତାର ସବୁ ସୁବିଧା ହେଇଛି, ତା ପାଖକୁ ଟଙ୍କା ଆସୁଛି, ସେ ଆସିକି ରାଜି ଖୁସିରେ ମୋ ଘରେ ଯାଚିକି ମୋତେ ଟଙ୍କା ଦେଇକି ଯାଉଛି, ମୋ ଟଙ୍କା ମୁଁ ତାଠୁ ଭଲରେ ଭଲରେ ଫେରସ୍ତ ପାଉଛି। ଏଇଭଳି ଆପଣ ଚିନ୍ତା କରନ୍ତୁ ଆଉ ଇମାଜିନ୍ ମଧ୍ୟ କରନ୍ତୁ ଯେ ସେ ଆପଣଙ୍କୁ ଟଙ୍କା ଦେଉଛି, ଆପଣ ଗଣିକି ଖୁସି ହେଇକି ରଖୁଛନ୍ତି। ଏଇଟା ପ୍ରଥମ କଥା, କାହିଁକିନା ନେଗେଟିଭ୍ ଚିନ୍ତା କଲେ ଆପଣଙ୍କ ଟଙ୍କା ବୁଡ଼ିଯିବ। ତାପର କଥା ହେଉଛି, ଆପଣ କ'ଣ କରିବେ? ପ୍ରତ୍ୟେକ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ଗୋଟେ ଘିଅ ଦୀପ ନେଇକି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ବସାନ୍ତୁ। ଯଦି ଘର ପାଖେ କୌଣସି କାରଣରୁ ଲକ୍ଷ୍ମୀ ନାରାୟଣ ମନ୍ଦିର ନାହିଁ ବା ନାରାୟଣ ମନ୍ଦିର ନାହିଁ, ତେବେ ଯେଉଁ ମନ୍ଦିର ଅଛି, ଆପଣ ଯାହାକୁ ଶ୍ରଦ୍ଧା କରୁଛନ୍ତି, ସେଠି ନେଇ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ବସେଇବେ। ଏଇଆ ମାନସିକ କରିବେ, ଏହି ଲୋକ ମୋ ଟଙ୍କା ନେଇଛି, ସେ ମୋତେ ଭଲରେ ଭଲରେ, ପ୍ରଭୁ ମୁଁ ଏଇ ଦୀପ ତା ନାଁରେ ବସଉଛି, ସେ ଭଲରେ ଭଲରେ ଆଣିକିରି ମୋ ଟଙ୍କା ମୋତେ ଫେରେଇ ଦେଇଛି, ତା ଜୀବନକୁ ଭଲ ଉନ୍ନତି ହେଇଛି, ତା ପାଖକୁ ଟଙ୍କା ଆସୁଛି, ସିଏ ଖୁସିରେ ଆଣିକି ମୋ ଟଙ୍କା ମୋତେ ଫେରେଇକି ଯାଉଛି। ଏଇଭଳି କହିକି ଆପଣ ଦୀପ ବସାନ୍ତୁ। ଯାହାଦ୍ୱାରା କ'ଣ ହୁଏ, ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ଦୀପ ବସାଇବା ଦ୍ୱାରା ଆମର ଶାସ୍ତ୍ର କହୁଛି, କେଉଁ ଲୋକ ଯଦି ଆପଣଙ୍କଠୁ କରଜ ନେଇଥାଏ, ଲୋକ କ'ଣ କରନ୍ତି, ଅସୁବିଧାରେ ପଡ଼ିକି ରାଣ ନିୟମ ପକେଇକି କରଜ ନେଇଯାଆନ୍ତି। କିନ୍ତୁ ଯେଉଁମାନେ ଥରେ କରଜ କରନ୍ତି, ସିଏ ଏମିତି ଅସୁବିଧାରେ ପଡ଼ିଯାଆନ୍ତି, ଦିନକୁ ଦିନ ତାଙ୍କର ପରିସ୍ଥିତି ଆହୁରି ଖରାପ ହୁଏ, ସେ ଆପଣଙ୍କ ଟଙ୍କା ଶୁଝିପାରନ୍ତି ନାହିଁ। କିନ୍ତୁ ଜଣେ କେହି ଶୁଭ କାମନା କରି ତା ପାଇଁ ଦୀପ ବସାଇବା ଦ୍ୱାରା ଆପଣଙ୍କର ପଜିଟିଭ୍ ଉର୍ଜା ତା ପାଖକୁ ଟ୍ରାନ୍ସଫର୍ ହୁଏ। ଧୀରେ ଧୀରେ କ'ଣ ହୁଏ, ତା ଜୀବନରେ ପରିବର୍ତ୍ତନ ଆସେ, ତାର ଇନକମ୍ ବଢ଼ୁ ବା କେଉଁ ବାଟରୁ ହେଉ ତା ପାଖକୁ ଟଙ୍କା ଆସେ। ସେ ଯଦି ଭଲ ଲୋକଟିଏ, ସଚୋଟ ଲୋକଟିଏ ହେଇଥିବ, ନିଶ୍ଚିନ୍ତ ଆପଣ ଆପଣଙ୍କ ଟଙ୍କା ପାଇପାରିବେ। କିନ୍ତୁ ପଜିଟିଭ୍ ସେଇ ଦୀପ ବସାଇଲା ବେଳେ ବି ସେଇଆ ସେମ୍ ଚିନ୍ତା କରନ୍ତୁ, ସେ ଆଲୋକକୁ ଦେଖିକି ମୁଁ ଦୀପ ବସାଉଛି, ସେ ଲୋକ ଭଲରେ ଅଛି, ସେ ଭଲରେ ଭଲରେ ଆସିକି ମୋତେ ଟଙ୍କା ଯାଚିକି ଦେଇଯାଉଛି, ମୋ ଟଙ୍କା ମୁଁ ବହୁତ ଭଲରେ ଫେରସ୍ତ ପାଉଛି। ଏଇ କଥା ପଜିଟିଭଲି ଚିନ୍ତା କରିକି ଇମାଜିନ୍ କରନ୍ତୁ, ଆପଣ ଟଙ୍କା ଗଣିକି ତାଠୁ ନେଉଛନ୍ତି। ଏମିତି ବି ଓମ୍ ଶ୍ରୀମ୍ ଓମ୍ ଶ୍ରୀମ୍ ବି କହିପାରିବେ ବା ଓମ୍ ଲକ୍ଷ୍ମୀ ନାରାୟଣ ନମଃ, ମୁଁ ନିଶ୍ଚିନ୍ତ ତାଠୁ ଟଙ୍କା ଫେରସ୍ତ ପାଉଛି। ଏଇଟା ଗୋଟେ ପଜିଟିଭ୍ ଆପଣଙ୍କ ପାଇଁ। ତାପର ରେମେଡ଼ି ହେଉଛି ଆପଣଙ୍କ ପାଇଁ କ'ଣ ନା, ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ। ପାଣି ଦେହରେ ଆପଣ ରଖିଦେବେ। ଯେତେବେଳେ ଘରେ ଆପଣ ସାଇଲେଣ୍ଟ ଥିବେ, ଆପଣଙ୍କୁ କେହି ପଚାରିବେନି, ଘୋ ଘା ନଥିବ, ଶାନ୍ତିରେ କରିପାରୁଥିବେ, ଆପଣ ବସିଯାଆନ୍ତୁ। ରାତି 12ଟା ହେଉ, 11ଟା ହେଉ, କିଛି ନାହିଁ, ସାଇଲେଣ୍ଟ ମୁମେଣ୍ଟ ଦରକାର। ବସିଯିବେ, ଗୋଟେ ହ୍ୱାଇଟ୍ ସାଧା ପେପର୍ ନେବେ। ଆପଣ କ'ଣ କରିବେ, ଗୋଟେ ପେନ୍ ନେବେ। ପେନ୍ ନେଇକରି, ପେନ୍ ଯେଉଁ କଲର୍ ହେଉ, କିନ୍ତୁ ବ୍ଲୁ ହେଉ, ରେଡ଼୍ ହେଉ, ଯାହା ହେଲେ ଆପଣଙ୍କର ଚଳିବ। ଆପଣ ପେନ୍ ନେବେ। ପେନ୍ ନେଇକି ଆପଣ ମଝିରେ ପ୍ରଥମେ ଲେଖିବେ ଅମୁକ ଲୋକ, ତା ନାଁ ଲେଖିବେ, ଅମୁକ ଲୋକ ମୋ ଟଙ୍କା 3 ମାସ ମଧ୍ୟରେ ଫେରସ୍ତ ଦେଇ ଯାଇଛି, ମୁଁ ତାଠାରୁ ଖୁସିରେ ଖୁସିରେ ଟଙ୍କା ପାଇଛି। ଏଇଭଳି ଆପଣ ଲେଖିବେ। ବାକି ଚାରିପଟ ପୁରା ଭର୍ତ୍ତି କରିଦେବେ ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍। ଏମିତି ଓମ୍ କ୍ଲିମ୍ ଓମ୍ କ୍ଲିମ୍ ଲେଖି ଲେଖିକି ଆପଣ ଭର୍ତ୍ତି କରିଦେବେ। ସେହି ଯେଉଁ ପେପରଟାକୁ ପାଣି ଗ୍ଲାସ୍ ଉପରେ ଆପଣ 2 ଘଣ୍ଟା ଧରି ଘୋଡ଼େଇକି ରଖିଦିଅନ୍ତୁ। ଲେଖା ପଟଟା ପାଣି ଗ୍ଲାସ୍ ଉପରେ ଘୋଡ଼େଇକି ରଖିବେ। 2 ଘଣ୍ଟା ପରେ ଆପଣ ସେଇ ପାଣିକୁ ପୁଣି ଧରନ୍ତୁ। ଧରିକି ଆପଣ ହାତରେ ଚିନ୍ତା କରନ୍ତୁ, ହେ ମାନେ ହେ ପ୍ରଭୁ ବାସୁଦେବ କୃଷ୍ଣ, ନିଶ୍ଚିନ୍ତ ଭାବରେ ସେ ଲୋକ ଆଣିକି ମୋ ଟଙ୍କା ମୋତେ ଦେଇଛି। ଏବଂ ସେଇ ପାଣିକୁ ଧରି ଚିନ୍ତା କରିବେ, ମୋର ଜାଣତ ଅଜାଣତରେ ଯଦି କାହା ପ୍ରତି ମୁଁ କିଛି ଭୁଲ କରିଛି, ତେବେ ସେଥିପାଇଁ ମୁଁ କ୍ଷମା ମାଗୁଛି। ସେ ଲୋକ ପ୍ରତି ଯଦି ମୋର କେବେ ଭୁଲ ହେଇଯାଇଥିଲା, ସେଥିପାଇଁ ମୁଁ କ୍ଷମା ମାଗୁଛି। ମୋ ପ୍ରତି ଯଦି ସିଏ କେବେ କିଛି ଭୁଲ ବି କରିଥିଲେ ବା କିଏ ବି ଭୁଲ କରିଛି, ତାଙ୍କୁ ମଧ୍ୟ ମୁଁ ହୃଦୟ ସହକାରେ କ୍ଷମା ଦେଉଛି। କାରଣ ପୂର୍ବଜନ୍ମର କିଛି ଋଣ ରହିଥାଏ, ଯାହାଦ୍ୱାରା ଆପଣ ଜାଣିପାରନ୍ତିନି। ସିଏ ଲୋକ ଆପଣଙ୍କ ଜୀବନକୁ ପୂର୍ବଜନ୍ମର ଋଣ ନେଇକି ଆସିଥାଏ ଆପଣଙ୍କୁ ହଇରାଣ କରିବାକୁ, ଆପଣଙ୍କ ଟଙ୍କା ନେଇ ଠକିବାକୁ। କାରଣ ଆପଣ କେବେ ନା କେବେ ତା'ର ଋଣୀ ଥିଲେ। ତ ସେ କର୍ମବନ୍ଧନରୁ ମୁକ୍ତ ହୁଅନ୍ତୁ, ଏଇଆ କହିବେ। ମୁଁ ତାକୁ କ୍ଷମା, ସେ ଯଦି କିଛି ଭୁଲ କରିଛି, ମୁଁ ତାକୁ କ୍ଷମା କରିସାରିଛି। ମୋ ଦ୍ୱାରା ଜାଣତ ଅଜାଣତରେ ଯଦି କିଛି ଭୁଲ ହେଇଛି, ସେ ମଧ୍ୟ ମୋତେ କ୍ଷମା କରିଛି। ସେଥିପାଇଁ ମୋତେ ସବୁ ପ୍ରକାର ମୁଁ କ୍ଷମା ପ୍ରାର୍ଥନା କରୁଛି। ୟୁନିଭର୍ସକୁ କହିବେ, "Thank you universe, thank you universe, thank you universe" ବା "Thank you କୃଷ୍ଣାୟ, thank you କୃଷ୍ଣାୟ, thank you କୃଷ୍ଣାୟ", ଯାହା କହୁଛନ୍ତି କୁହନ୍ତୁ। କହିକି ସେ ପାଣିକୁ ଆପଣ ପଜିଟିଭ୍ ଚିନ୍ତା ସହିତ, ମୋ ଟଙ୍କା ମୁଁ ପାଇସାରିଛି, 3 ମାସ ମଧ୍ୟରେ, 6 ମାସ ମଧ୍ୟରେ, ଗୋଟେ ଟାଇମ୍ ପିରିୟଡ଼ ଦିଅନ୍ତୁ, କହିକି ପିଅନ୍ତୁ। ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି ଆପଣଙ୍କ ଟଙ୍କା ଆପଣ ଫେରସ୍ତ ପାଇବେ। ଆଶା କରୁଛି ଆଜିର ଭିଡ଼ିଓ ବହୁତ ଭ୍ୟାଲୁଏବୁଲ୍ ହେଇଛି। ମୁଁ ଆପଣଙ୍କ ପାଇଁ ସୁନ୍ଦର ଟିପ୍ସ ସବୁ କହିଛି। ବିଶ୍ୱାସ ସହକାରେ କରନ୍ତୁ, ପଜିଟିଭ୍ ଚିନ୍ତା ସହକାରେ କରନ୍ତୁ ଏବଂ ନିଶ୍ଚିନ୍ତ ଆପଣଙ୍କର ପ୍ରଭୁ ଜଗନ୍ନାଥ ମଙ୍ଗଳ କରିବେ। ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସମୃଦ୍ଧିଶାଳୀ ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।